Video is powered by Soni Jewelers.
ଲଇକେରାଠାରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ। ବିଭିନ୍ନ ଦଳର ଶହ ଶହ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆସନ୍ତା ମେ 20 ତାରିଖରେ ବିଧାନସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି ଏବଂ ଏହାକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ବିଭିନ୍ନ ସ୍ଥାନକୁ ପହଞ୍ଚି ଦଳକୁ ସୁଦୃଢ଼ କରିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲା ଲଇକେରାଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ଝାରସୁଗୁଡ଼ା ବିଧାୟିକା ତଥା ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଥିବା ଦୀପାଳି ଦାସ ଯୋଗଦେଇ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ କର୍ମୀମାନଙ୍କୁ ସ୍ୱାଗତ କରିଛନ୍ତି। ଆଜି ଏହି ସମ୍ମିଳନୀରେ ଲଇକେରାଠାରେ ଜନସମୁଦ୍ର ଦେଖିବାକୁ ମିଳିଛି ଏବଂ ଲଇକେରା ମାଟି ମୋ ପରିବାର ସହିତ ଅଛି ଓ ଆଗକୁ ମଧ୍ୟ ରହିବ ବୋଲି ବିଧାୟିକା ଦୀପାଳି ଦାସ କହିଛନ୍ତି। ଏହା ସହିତ ମା ମାନଙ୍କ ଆଶୀର୍ବାଦ ସର୍ବଦା ମୋ ଉପରେ ରହିଛି ଓ ଏହି ଆଶୀର୍ବାଦ ହିଁ ଆମକୁ ବିଜୟ ପଥରେ ନେବ ବୋଲି ବିଧାୟିକା ଦୀପାଳି ଦାସ ଏହି ମିଶ୍ରଣ ପର୍ବରେ କହିଛନ୍ତି। Bureau report, viral Jharsuguda.
ବହୁତ ଜନସମୁଦ୍ର ଦେଖିବାକୁ ମିଳିଛି, ମାଆମାନଙ୍କର ଜନ ଆଶୀର୍ବାଦ ଦେଖିବାକୁ ମିଳିଛି ଏବଂ ଏହା ଗୋଟିଏ କ୍ଲିଅର ପିକ୍ଚର ଅଛି ଯେ ଲଇକେରା ମାଟି ଆଜି ବି ମୋ ପରିବାର ସହିତ ଅଛି ଏବଂ ଲଇକେରା ମାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଉଛି କହିକି। ଦେଖନ୍ତୁ, ଲୋକେ କହି ଚାଲିଥିବେ ଏବଂ ମୁଁ ମୋ ବାଟରେ କାମ କରିଚାଲିଥିବି। ସେ ସବୁବେଳେ ମୋର, ସେ ମୋଠୁ ବରିଷ୍ଠ ନେତା, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ। କିନ୍ତୁ ଏହି ମଞ୍ଚ ଉପରେ ସେ ମୋ ବାପାଙ୍କୁ ଏବଂ ମୋ ବାପାର କଥା ଉଠାଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାମକୁ ଦର୍ଶାଇଥିଲେ। ତ ମୁଁ ତାର ସତ୍ୟ ଆଉ ଅସତ୍ୟ ପାଠ ଲୋକଙ୍କୁ ଦେଖାଇଥିଲି, କେଉଁ ବିକାଶ ହେଇଛି, କେଉଁ ବିକାଶ ହେଇନି, ଲଇକେରା ମା ମାଟି ଜାଣିଛି। ଏବଂ ଆଗାମୀ ଦିନରେ ବି ମଧ୍ୟ ଆମେ ଦେବୁ, ଏଥର କଡ଼ା ଜବାବ ଦେବୁ ଏବଂ ସେ ଜବାବ ଜୁନ୍ 4 ତାରିଖରେ ଦେବୁ। ଗଡ଼ ହେଉଛି ଜନସେବାଙ୍କ ଗଡ଼। ଏ ଗଡ଼ ହେଉଛି ଲଇକେରା ମାଟିର ମା, ମୋର ମା ମାନଙ୍କର ଗଡ଼। ଏବଂ ଆଗାମୀ ଦିନରେ ଆପଣ ଦେଖିଥିବେ, ମୋ ବାପା ଏ ଅଞ୍ଚଳର ତିନି ତିନି ଥର ବିଧାୟକ ଥିଲେ। ସବୁବେଳେ ଏ ଲଇକେରା ମା ମାଟି ମୋ ବାପାଙ୍କୁ ବହୁତ ଆଶୀର୍ବାଦ ଦେଇଛି ଏବଂ ମୁଁ କନଫିଡେଣ୍ଟ ଫିଲ୍ କରୁଛି ଯେ ସମସ୍ତେ ମୋତେ ଏଥର ଆଶୀର୍ବାଦ ଦେବେ ଏବଂ ଆଉ ଥରେ ମୋତେ ବିଧାୟକ ବନାଇବା ପାଇଁ ସାହାଯ୍ୟ କରିବେ। ସାଇବେରିଆନ୍ ପକ୍ଷୀ ସବୁ 5 ବର୍ଷରେ ଆସନ୍ତି, ସବୁ 5 ବର୍ଷରେ ଉଡ଼ନ୍ତି, ଏଥର ବି ଉଡ଼ିକି ପଳେଇଯିବେ।
ବିଧାୟିକା ପ୍ରାର୍ଥୀ ସୁଶ୍ରୀ ଦୀପାଲି ଦାସ, ସ୍ୱର୍ଗତ ନବ ଦାସଙ୍କର ଝିଅ, ତାଙ୍କୁ ବହୁତ ମାତ୍ରାରେ ଭୋଟ ଦେବେ। ଗଲା ଆମର ବାଇ ଇଲେକ୍ସନରୁ ଆହୁରି ସେ 60-70 ହଜାର ଅଧିକା ମାର୍ଜିନରେ ଜିତିବେ ଏଇଥର। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହେବେ। ମାଆମାନଙ୍କର ଆଶୀର୍ବାଦ ଅଛେ, ଇ ଆଶୀର୍ବାଦ ସବୁଦିନ ଲାଗି ରହିବା। ସେଥିର୍ଲାଗି ଲଇକେରାର ମା ମାଉସୀମାନେ ବହୁତ ଆଜି ଖୁସି, ତ ଲଇକେରାବାସୀ ବହୁତ ଖୁସି। ଲଇକେରାର ବୀର ମାଟି, ଇ ବୀର ମାଟିରେ ସମସ୍ତେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତି ବହୁତ ଖୁସି ଅଛନ୍ ଏବଂ ଆଶୀର୍ବାଦ ଦେବେ। 20 ତାରିଖରେ ଡବଲ ସଂଖ୍ୟକେ ଭୋଟ ଦେବେ। କିଛି ପ୍ରଭାବ ନାଇଁ ପଡ଼େ, କାରଣ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ ନବୀନ ପଟ୍ଟନାୟକ। ସେ ପଞ୍ଚମ ଥର ଲାଗି 25 ବର୍ଷ ହେଲା ସୁଶାସନ କରିଛନ୍ ଏବଂ ଭାରତରେ ସେ ନମ୍ବର 1 ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ଆଉ କୌଣସି ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବ ଓଡ଼ିଶାରେ ନି ପଡ଼େ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କର 4.5 କୋଟି ଲୋକଙ୍କର ହୃଦୟରେ ଅଛନ୍, ମନ ଭିତରେ ଅଛନ୍, ଦିଲ ଭିତରେ ଅଛନ୍। ତେଣୁକରି ଯେ ଆସିଲେ ବି କୌଣସି ପ୍ରକାର ଫରକ ନି ପଡ଼େ, କାରଣ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଇଛନ୍, ସବୁ ଯୋଜନା କରିଛନ୍, ମନ୍ଦିର, ମସଜିଦ, ଚର୍ଚ୍ଚ କରିଛନ୍, ପ୍ରହରୀ ମଣ୍ଡପ କରିଛନ୍, ସବୁ ସମାଜ ଲାଗି ମଣ୍ଡପ, କଲ୍ୟାଣ ଭବନ ଦେଇଛନ୍, ମୁଖ୍ୟମନ୍ତ୍ରୀ ସଭାଗୃହ ଦେଇଛନ୍, ଆର୍ ସମସ୍ତଙ୍କର ଲାଗି ସୁବିଧା ଯେହେତୁ କରିଛନ୍, ତେଣୁ କୌଣସି ସୁଯୋଗ ନାଇଁନ ବିରୋଧୀମାନଙ୍କୁ ଯେ ବିରୋଧରେ କହିବାର୍ ଲାଗି। ତେଣୁ ବିରୋଧୀମାନେ ଇନୁ ନିରାଶ ହେଇକରି ଫିରବେ, ତାଙ୍କ ଲାଗି କୌଣସି ସ୍କୋପ୍ ନାଇଁନ ଜିତବାର।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।